ମୋର୍ ନାଁ ହଉଛେ ବେଣୁଧର ପ୍ରଧାନ। ମୁଇଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ସାଙ୍ଗେ ଚତୁର୍ଥ ସ୍ତମ୍ଭରେ ଯେନ୍ମାନେ ଠିଆ ହେଇଛନ୍, ସେମାନଙ୍କୁ ସୁସମ୍ପର୍କ ସୁସ୍ଥାପନ ଜୁଡ଼ବାର୍ ଲାଗି ସରକାରଙ୍କ ସାଙ୍ଗେ, ଜିଲ୍ଲା ପ୍ରଶାସନ ସାଙ୍ଗେ, ବ୍ଲକ ପ୍ରଶାସନ ସାଙ୍ଗେ ଏଟା ତାର ମୁଖ୍ୟ ଉଦ୍ଦେଶ୍ୟ। ଯଦ୍ୱାରା ସେମାନେ ଯଦି ଯୋଡ଼ି ହେଲେ, ତାହେଲେ ନିଶ୍ଚିତ ଭାବେ ସରକାରୀ ଯୋଜନା ଯେତେ ଅଛି ସେଥିରେ ଲାଭ ପାଇବେ।
ମୋ ନାଁ ହରବ୍ରତ ସେନାପତି, ଜିଲ୍ଲା ସଭାପତି, ଅନୁସୂଚିତ ଜାତି। ପ୍ରୋଗ୍ରାମ ଆଜିର ବିକାଶର ଧାରା ଓଡିଶା ସାରା, ସରକାରର, କେନ୍ଦ୍ର ସରକାରର 12 ବର୍ଷ ପୂର୍ତ୍ତି ଆର୍ ରାଜ୍ୟ ସରକାରର 2 ବର୍ଷ ଉପଲକ୍ଷେ ଆମେ କେନ୍ଦ୍ରରେ କେତେ କାମ କରିଛୁ, କେନ୍ଦ୍ର ସରକାର କେତେ କାମ କରୁଛନ୍ତି, ରାଜ୍ୟ ସରକାର କେତେ କାମ କରୁଛନ୍ତି, ସେ ତାର ହିସାବ ଆମେ ଆଜି ରେଙ୍ଗାଲି ବ୍ଲକରେ
ସଂସ୍କୃତିର ସମୃଦ୍ଧି। ଆଜି ବଦଳିଛି ଏଇ ମାଟିର ପରିଚୟ। ଅସ୍ମିତାର ଦୃଢ଼ ଭିତ୍ତି।
ଆଜି ପୁରା ଓଡ଼ିଶା ନମସ୍କାର।
ମାନେ ପ୍ରଦାନ କଲୁ ପବ୍ଲିକ।
ରାଜ୍ୟ ସରକାରଙ୍କ ଗରିମା ଅନୁଷ୍ଠିତ ଆଜିର ଏ ଜନସମ୍ପର୍କ କାର୍ଯ୍ୟକ୍ରମକୁ ମୋର ସମସ୍ତ ପରମ ଆରାଧ୍ୟା ମା ପରମେଶ୍ୱରୀ ମା ସମୟ ପାଇଁ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି।
ବାର୍ତ୍ତା ଆମେ ଏନ୍ତା ବାର୍ତ୍ତା ଦେଇଛୁ ଯେ ଆମେ ଯେତେ କାମ କରିଛୁ, ଆମେ ଯେତେ କାମ କରିଛୁ, ସେ ବିଷୟରେ ଆମେ ଲୋକଙ୍କୁ ଜାଗରଣ କଲୁ। ଦେଖୁନ୍, ଆଉ ସେ ଆଉ ଯେତେ ଇଏଟା ଦଉଛୁ, ସେଥିରେ ଲାଭବାନ ହୁଅନ୍ ବୋଲିକିରି କହୁଛୁ। ଏନ୍ତା ଆପଣଙ୍କୁ କହିଦଉଛେ ଯେ ଜଣେ ଏବେ ମୁଣ୍ଡ ପିଛା 5 କିଲୋ ପାଉଥିଲା, ସେ ଏବେ 10 କିଲୋ ପାଇବା
ମାନେ ଯଦି କୌଣସି କାରଣବଶତଃ କିଛି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ପୀଡ଼ିତ ଓ ପୀଡ଼ିତାଙ୍କ ନିମନ୍ତେ ସାକା ପୋର୍ଟାଲ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ସେ କଥା ଆପଣ ମାନେ ମାନେ ଲୋକମାନେ ନାଇଁ ଜାଣିଥାଇ ମାଛ ଚାଷ ବିଷୟରେ ବି ଜାଣି ଆଉ ଜନଜାତି ଇଏ ST SC ମାନଙ୍କର ଡେଭଲପମେଣ୍ଟ କାଣା କାଣା ମାନେ କାଣା କାଣା ଦଉଛେ ସରକାର, ଲ୍ୟାପଟପ୍ ଫ୍ୟାପଟପ୍ ଏସବୁ ଦଉଛେ, ପାଠ ପଢ଼ାରେ ଫ୍ରି ଅଫ୍ ଏଜୁକେସନ୍ ଦିଆଯାଉଛି, ସବୁ ବିଷୟରେ ସମସ୍ତଙ୍କୁ ବୁଝାଯାଉଛି।
ତେବେ ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହୁଁଛି, ଅଦ୍ୟାବଧି ଆମର ସମ୍ବଲପୁର ଜିଲ୍ଲାର 77 ଗୋଟି ମାମଲାରେ 92 ଜଣ ପୀଡ଼ିତ ଓ ପୀଡ଼ିତାଙ୍କୁ ସମୁଦାୟ 1 କୋଟି 14 ଜନଜାତିର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବହୁତ ବଡ଼।